ବୌଦ୍ଧ ଜିଲ୍ଲାରେ ଆଜି ବି ଲଗାଣ ବର୍ଷା ଜାରି ରହିଛି। ପାହାଡ଼ି ଝରଣାରେ ବର୍ଷା ପାଣି ଆସି ଧୋଇଗଲା ନିର୍ମାଣାଧୀନ ଖୋର୍ଦ୍ଧା-ବଲାଙ୍ଗୀର ରେଳପଥର ୭ ନମ୍ବର ଟନେଲ ନିକଟ ରେଳଧାରଣା। ରେଳଧାରଣା ତଳେ ଥିବା ସମସ୍ତ ମାଟି ଧୋଇ ହୋଇଯାଇଥିବା ସମୟରେ ନିକଟବର୍ତ୍ତୀ ଗାଁରେ ପାଣି ପଶିଛି। ଗାଁରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଆଉ ଏଭଳି ଦୃଶ୍ୟ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଗୁଣ୍ଡିରିବିଡ଼ା ଗାଁରେ ଦେଖିବାକୁ ମିଳିଛି। ଗାଁ ସାରା ଭର୍ତ୍ତି ହୋଇଯାଇଛି ବନ୍ୟା ପାଣି। ଘରଦ୍ୱାର ସବୁଠି କେବଳ ପାଣି ହିଁ ଆଉ ପାଣି। କିଏ ଘରୁ ପାଣି କାଢ଼ୁଛି ତ କିଏ ଆଉ କିଏ ପାଣିକୁ ବନ୍ଧ ବାନ୍ଧି ଅଟକାଇବା ପାଇଁ ପ୍ରୟାସ କରୁଛି, କିନ୍ତୁ ପାହାଡ଼ି ଝରଣା ପାଣି ଆଗରେ ସବୁକିଛି ଫେଲ୍ ମାରିଛି। ଗାଁ ସାରା ବନ୍ୟା ପାଣି। ଏବେ ସମ୍ପୂର୍ଣ୍ଣ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିବା କଥା ଆମେ ଦେଖିବାକୁ ପାଉଛୁ। ଆକୁ ନେଇକି ଚିନ୍ତାରେ ଗାଁ ଲୋକେ ଅଛନ୍ତି। ଆଗକୁ ବା ଆଜିକୁ 4 ଦିନ ହେଲା ଘରେ ଚୁଲି ଜଳିନି। ତେଣୁ ପ୍ରଶାସନ ଗାଁ ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ ସେମାନେ ଦାବି କରିଛନ୍ତି। ସେପଟେ ରେଳଧାରଣାର ମାଟି ଧୋଇ ଯାଇଥିବାରୁ ଚାରିଛକ ଷ୍ଟେସନକୁ ରେଳ ଗଡ଼ିବା କାର୍ଯ୍ୟ ମଧ୍ୟ ବିଳମ୍ବ ହେବ ବୋଲି ଆଶଙ୍କା କରାଯାଉଛି। ଠିକା ସଂସ୍ଥା ଉପଯୁକ୍ତ ଡ୍ରେନେଜ୍ ସିଷ୍ଟମ ନିର୍ମାଣ କରିନଥିବାରୁ ଏଭଳି ଘଟଣା ଦେଖିବାକୁ ମିଳିଛି ବୋଲି ଗାଁ ଲୋକେ କହୁଛନ୍ତି। ଅଲେଖିକା ପୃଷ୍ଟି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଅଲେଖିକା, ବୌଦ୍ଧରେ ବର୍ଷା ବିତ୍ପାତ କିଛି କମ୍ ନୁହେଁ। ସବୁ ଜାଗାରେ ଆମେ ଦେଖୁଛେ କେମିତି ବର୍ଷାର ପ୍ରଭାବ, କିନ୍ତୁ ବୌଦ୍ଧରେ ଟିକେ ଅଧିକ ପ୍ରଭାବ ଦେଖିବାକୁ ମିଳୁଛି।
ଦେଖନ୍ତୁ ପ୍ରିୟରଞ୍ଜନ, ନିଶ୍ଚିତ ଭାବରେ ଯେହେତୁ ବୌଦ୍ଧ ଜିଲ୍ଲାରେ ଆଜି ବି ଲଗାଣ ବର୍ଷା ଜାରି ରହିଛି, ଯାହାର ସିଧା ପ୍ରଭାବ ଯାହାକି ତିନିଟି ବ୍ଲକ ରହିଛି, ବୌଦ୍ଧ, କଣ୍ଟାମାଳ, ହରଭଙ୍ଗା, ତିନିଟି ବ୍ଲକରେ ଦେଖିବାକୁ ମିଳିଛି। ଏବଂ ଯଦି ଆମେ ହରଭଙ୍ଗା ବ୍ଲକ କଥା କହିବା, ତାହେଲେ ଯାହାକି ହରଭଙ୍ଗା ବ୍ଲକରେ ଯୋଉ ନିର୍ମାଣାଧୀନ ଥିବା ଖୋର୍ଦ୍ଧା-ବଲାଙ୍ଗୀର ରେଳପଥର ଯୋଉ ୭ ନମ୍ବର ଟନେଲ ନିକଟରେ ଯୋଉ ରେଳ ଧାରଣା ରହିଛି, ତାହା ବର୍ତ୍ତମାନ ସମୟରେ ବର୍ଷା ପାଣି ଯୋଗୁଁ ସେଟା ଧୋଇ ହେଇ ସାରିଲାଣି। କାହିଁକି ନା ଯେଉଁ ଟ୍ରାକଟି ବନା ହେଇଛି, ସେଟା ପାହାଡ କାଟିକି ସେଟା ବନା ହେଇଛି ଏବଂ ଯେଉଁ ପାହାଡ ପାଖରେ ଥିବା ଝରଣା ପାଣି ତାହା ବର୍ଷା ହେବା ଯୋଗୁଁ ତାର ପାଣିର ସ୍ରୋତ ବଢି ଯାଇଛି ଏବଂ ତା ଫଳରେ କି ଉପରୁ ମାଟି ଖସିକି ତାହା ବର୍ତ୍ତମାନ ସମୟରେ ଧୋଇ ହେଇସାରିଛି। ଏବଂ ଯେଉଁ ସେଇ ଅଞ୍ଚଳର ଗ୍ରାମ ରହିଛି, ଯାହାକି ଗୁଣ୍ଡୁରି ବିଡା ଗାଁ ରହିଛି, ସେଠି ତାହା ବର୍ତ୍ତମାନ ସମୟରେ ଜଳବନ୍ଦୀ ଘେରରେ ରହିଛି। ଯେଉଁ ସମ୍ପୂର୍ଣ୍ଣ ଗାଁ ବର୍ତ୍ତମାନ ସମୟରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଲାଣି। ଲୋକଙ୍କ ଘରେ ଘରେ ପାଣି ପଶି ସାରିଛି ଏବଂ ଲୋକେ ବର୍ତ୍ତମାନ ଘରୁ ପାଣି କାଢୁଥିବା ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଥିବେ ଟିଭି ସ୍କ୍ରିନରେ। କିନ୍ତୁ ଯାହା ସବୁଠୁ ବଡ କଥା
ଅଲେଖିକା, ଗାଁରେ ଯେଉଁ ପାଣିର ସୁଅ ଚାଲୁଛି, ଏ ଦେଖିକି ଆମେ ଅନୁମାନ କରିପାରୁଛୁ ଯେ କେମିତି ସ୍ଥିତି ଥିବ। ପ୍ରଶାସନ କେମିତି ନଜର ରଖିଛି, ତଳି ଅଞ୍ଚଳ ଲୋକଙ୍କ ପାଖରେ କେମିତି ପହଞ୍ଚିବ ବା ସେମାନେ ଜଳବନ୍ଦୀ ସମସ୍ୟାରେ ଅଛନ୍ତି ସେମାନଙ୍କ ପାଖରେ କେମିତି ଶୁଖିଲା ଖାଦ୍ୟ ବା ଅନ୍ୟ ସାମଗ୍ରୀ ପହଞ୍ଚାଯାଇ ପାରିବ, ତାକୁ ନେଇ କେମିତି ଆପଣ ଦେଖନ୍ତି ନିଷ୍ପତ୍ତି?
ଦେଖନ୍ତୁ, ଯାହାକି ଗ୍ରାମ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଜଳବନ୍ଦୀରେ ରହିଛି ଏବଂ ଲୋକଙ୍କ ପାଖରେ ବର୍ତ୍ତମାନ ଚୁଲି ଜଳିନି ତାଙ୍କ, ଯେହେତୁ ଘରେ ପାଣି ପଶି ସାରିଛି। ତ ଯେହେତୁ ଗତକାଲି ଯାହା କଲେକ୍ଟର ଯିଏ ରହିଥିଲେ, ଜିଲ୍ଲାପାଳ ଯିଏ ରହିଥିଲେ, ସେ ବିଭିନ୍ନ ଜାଗା ଯାଇକି ସେଠି ଇନ୍ସପେକ୍ସନ କରିଥିଲେ ଏବଂ ଦେଖିଥିଲେ ପରିସ୍ଥିତି କିପରି ରହିଛି। ଏବଂ ଆଜି ଯେଉଁ ଏ ପ୍ରକାର ପରିସ୍ଥିତି ଉପୁଜିଛି, ତ ଗାଁ ଲୋକମାନେ ଦାବି କରୁଛନ୍ତି ତାଙ୍କୁ ଶୁଖିଲା ଖାଦ୍ୟ ତାଙ୍କୁ ଦିଆଯାଉ, ତାଙ୍କ ପାଖକୁ ପହଞ୍ଚାଯାଉ, କାହିଁକି ନା ସେମାନେ ନା ଘରୁ ବାହାରକୁ ବାହାରି ପାରୁଛନ୍ତି, ନା ସେମାନେ ଘରେ ଖାଦ୍ୟ ଟିକେ ପାଇପାରୁଛନ୍ତି। ତ ଯାହାକି ଏବେ ପ୍ରଶାସନ ଉପରେ ରହିଲା ସେ କେତେବେଳେ ତାଙ୍କ ପାଖକୁ ତତ୍ପରତା ଦେଖେଇଛି ଏବଂ କେତେବେଳେ ତାଙ୍କ ପାଖକୁ ପହଞ୍ଚି ପାରୁଛି।
ବିଲକୁଲ, ବୌଦ୍ଧରେ ବର୍ଷା ବିତ୍ପାତର ଗୋଟିଏ ବଡ଼ ପ୍ରଭାବ ଆମେ ଦେଖିବାକୁ ପାଉଛେ। ଧନ୍ୟବାଦ ଅଲେଖିକା ପୃଷ୍ଟି, ଯୋଡ଼ି ହୋଇଥିଲା ଆମ ସହିତ ପ୍ରତିନିଧି ଫୋନ୍ ଲାଇନ୍ରେ, ଅଧିକ ଆମକୁ ସନ୍ଦର୍ଭରେ ସୂଚନା ଦେଇଥିଲେ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.